ମନ୍ତ୍ରୋଚ୍ଚାରଣ, ଶଙ୍ଖଧ୍ୱନି ଓ ହରିନାମ ସଂକୀର୍ତ୍ତନରେ ପ୍ରକମ୍ପିତ ହେଉଛି ମହେନ୍ଦ୍ରଗିରି ପର୍ବତ। ମହେନ୍ଦ୍ରଗିରିରେ ଭବ୍ୟ ଭାବରେ ଆରମ୍ଭ ହୋଇଛି ମହେନ୍ଦ୍ର ମେଳା। ମେଳାର ଶୁଭାରମ୍ଭ ଅବସରରେ 10,000ରୁ ଅଧିକ ମହିଳା ପରଶୁରାମ କୁଣ୍ଡରୁ ପବିତ୍ର ଜଳ ଆଣି ବିରାଟ କଳସ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଶିଖରରେ ପହଞ୍ଚିବା ପରେ ବୈଦିକ ରୀତିନୀତି ଅନୁସାରେ ମହେନ୍ଦ୍ର ମେଳାର ଶୁଭାରମ୍ଭ କରାଯାଇଥିଲା। ଆଜିଠାରୁ ବିଧି ଅନୁସାରେ ମହାଯଜ୍ଞ ଆରମ୍ଭ ହୋଇଛି। ଏଥିପାଇଁ ଦେଶର ବିଭିନ୍ନ ପ୍ରାନ୍ତରୁ ଶତାଧିକ ସାଧୁସନ୍ଥ, ଧର୍ମଗୁରୁ ଓ ବେଦ ପଣ୍ଡିତ ମହେନ୍ଦ୍ରଗିରିରେ ପହଞ୍ଚିଛନ୍ତି। ଆଗାମୀ 9 ଦିନ ଧରି ମହେନ୍ଦ୍ରଗିରି ଭକ୍ତି, ସଂସ୍କୃତି ଓ ଆଧ୍ୟାତ୍ମିକତାର ମହାକେନ୍ଦ୍ର ପାଲଟିବ। ଜଗତଗୁରୁ ଶଙ୍କରାଚାର୍ଯ୍ୟ ସ୍ୱାମୀ ଶ୍ରୀ ନରେନ୍ଦ୍ରାନନ୍ଦ ସରସ୍ୱତୀ କାଶୀରୁ ଆସି ଏହି ମହେନ୍ଦ୍ର ମେଳାରେ ଯୋଗ ଦେଇଛନ୍ତି।
पुरुषोत्तम मास में यहाँ हरिहरात्मक नौकुंडात्मक महायज्ञ जो चल रहा है, वो हमारी एकता, शांति, आस्था का केंद्र रहा है। यज्ञ वै विष्णु, विष्णु वै यागः। यज्ञ से जो चाहें हम धन प्राप्त कर सकते हैं, शत्रुओं का नाश कर सकते हैं। सूखा है तो वृष्टि, और जिनको संतान नहीं है, कलयुग का साक्षात कल्प वृक्ष है यज्ञ।
ପୁରୁଷୋତ୍ତମ ମାସ, ଯାହାକି ଏକ ପବିତ୍ର ମାସ, ଯେଉଁ ମାସରେ ପୁଣ୍ୟ କଲେ ହଜାର ଗୁଣର ପୁଣ୍ୟ ମିଳେ, ମହେନ୍ଦ୍ର ଭଳି ତୀର୍ଥରେ ପୁଣ୍ୟ କଲେ ଲକ୍ଷ ଗୁଣ ପୁଣ୍ୟ ମିଳେ। ଏଇଥିପାଇଁ ଆଜି ମହେନ୍ଦ୍ରରେ ସାରା ଭାରତବର୍ଷର ସନ୍ଥମାନେ, ସମ୍ପୂର୍ଣ୍ଣ ଓଡ଼ିଶାର ଭକ୍ତମାନେ ଉପସ୍ଥିତ ଅଛନ୍ତି। ସମସ୍ତେ ସନ୍ଥଙ୍କ ଦର୍ଶନ, ଯଜ୍ଞ ଦର୍ଶନ, ଦେବ ଦର୍ଶନ କରିବା ପାଇଁ ମହେନ୍ଦ୍ର ଆସିଛନ୍ତି।
ଆଜି ପବିତ୍ର ମହେନ୍ଦ୍ର ମେଳାରେ ସୌଭାଗ୍ୟ, ଆଜି 600 ବର୍ଷ ପରେ ପବିତ୍ର ମହେନ୍ଦ୍ରଗିରିରେ ଆଜି ଏଭଳି ଏକ ଯଜ୍ଞର ଆୟୋଜନ କରାଯାଇଛି। ବିଶ୍ୱଶାନ୍ତି ମହାଯଜ୍ଞ ନବକୁଣ୍ଡୀୟ ଯଜ୍ଞ ଆୟୋଜନ କରାଯାଇଛି। ଇଏ ଏକ ପବିତ୍ର ଆମ ପାଇଁ, ଗଜପତି ଜିଲ୍ଲା କ'ଣ, ସମଗ୍ର ଓଡ଼ିଶା କ'ଣ, ସମସ୍ତ ଭାରତବର୍ଷରେ ସମସ୍ତଙ୍କ ପାଇଁ ଏକ ସୌଭାଗ୍ୟ। ଆଜି ପରଶୁରାମ କ୍ଷେତ୍ରରେ ଆଜି ପରଶୁରାମ ମେଳା ପରିବର୍ତ୍ତେ ମହେନ୍ଦ୍ର ମେଳା ଯେଉଁ ଆୟୋଜନ କରାଯାଇଛି, ଏଇଟା ଆମ ପାଇଁ ସୌଭାଗ୍ୟ।
ଯଜ୍ଞ ମେଳା ହେଉଛି, ଆମର ମହେନ୍ଦ୍ର ମେଳା ହେଉଛି ବୋଲି ମୁଁ ଆସି ପ୍ରଥମ ଥର ଏଇଟା ଫାର୍ଷ୍ଟ ଟାଇମ୍ ଏଇଟା ଆସିଛି। ମୁଁ ଦେଖି ବହୁତ ଖୁସି। ଆଉ ଏଇଠି ବହୁତ ସାଧୁ ସନ୍ଥମାନେ ଆସିଛନ୍ତି, ଆମର ପଣ୍ଡିତମାନେ ଆସିଛନ୍ତି, ଆମର ତପସ୍ୱିନୀମାନେ ଆସିଛନ୍ତି। ତାପରେ ଏଇଠି ଆମର ବହୁତ ଯଜ୍ଞ କୁଣ୍ଡ ବି ହେଇଛି।
ମନ୍ତ୍ରୋଚ୍ଚାରଣ, ଶଙ୍ଖଧ୍ୱନି ଓ ହରିନାମ ସଂକୀର୍ତ୍ତନରେ ପ୍ରକମ୍ପିତ ହେଉଛି ମହେନ୍ଦ୍ରଗିରି ପର୍ବତ। ମହେନ୍ଦ୍ରଗିରିରେ ଭବ୍ୟ ଭାବରେ ଆରମ୍ଭ ହୋଇଛି ମହେନ୍ଦ୍ର ମେଳା। ମେଳାର ଶୁଭାରମ୍ଭ ଅବସରରେ 10,000ରୁ ଅଧିକ ମହିଳା ପରଶୁରାମ କୁଣ୍ଡରୁ ପବିତ୍ର ଜଳ ଆଣି ବିରାଟ କଳସ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଶିଖରରେ ପହଞ୍ଚିବା ପରେ ବୈଦିକ ରୀତିନୀତି ଅନୁସାରେ ମହେନ୍ଦ୍ର ମେଳାର ଶୁଭାରମ୍ଭ କରାଯାଇଥିଲା। ଆଜିଠାରୁ ବିଧି ଅନୁସାରେ ମହାଯଜ୍ଞ ଆରମ୍ଭ ହୋଇଛି। ଏଥିପାଇଁ ଦେଶର ବିଭିନ୍ନ ପ୍ରାନ୍ତରୁ ଶତାଧିକ ସାଧୁସନ୍ଥ, ଧର୍ମଗୁରୁ ଓ ବେଦ ପଣ୍ଡିତ ମହେନ୍ଦ୍ରଗିରିରେ ପହଞ୍ଚିଛନ୍ତି। ଆଗାମୀ 9 ଦିନ ଧରି ମହେନ୍ଦ୍ରଗିରି ଭକ୍ତି, ସଂସ୍କୃତି ଓ ଆଧ୍ୟାତ୍ମିକତାର ମହାକେନ୍ଦ୍ର ପାଲଟିବ। ଜଗତଗୁରୁ ଶଙ୍କରାଚାର୍ଯ୍ୟ ସ୍ୱାମୀ ଶ୍ରୀ ନରେନ୍ଦ୍ରାନନ୍ଦ ସରସ୍ୱତୀ କାଶୀରୁ ଆସି ଏହି ମହେନ୍ଦ୍ର ମେଳାରେ ଯୋଗ ଦେଇଛନ୍ତି।
पुरुषोत्तम मास में यहाँ हरिहरात्मक नौकुंडात्मक महायज्ञ जो चल रहा है, वो हमारी एकता, शांति, आस्था का केंद्र रहा है। यज्ञ वै विष्णु, विष्णु वै यागः। यज्ञ से जो चाहें हम धन प्राप्त कर सकते हैं, शत्रुओं का नाश कर सकते हैं। सूखा है तो वृष्टि, और जिनको संतान नहीं है, कलयुग का साक्षात कल्प वृक्ष है यज्ञ।
ପୁରୁଷୋତ୍ତମ ମାସ, ଯାହାକି ଏକ ପବିତ୍ର ମାସ, ଯେଉଁ ମାସରେ ପୁଣ୍ୟ କଲେ ହଜାର ଗୁଣର ପୁଣ୍ୟ ମିଳେ, ମହେନ୍ଦ୍ର ଭଳି ତୀର୍ଥରେ ପୁଣ୍ୟ କଲେ ଲକ୍ଷ ଗୁଣ ପୁଣ୍ୟ ମିଳେ। ଏଇଥିପାଇଁ ଆଜି ମହେନ୍ଦ୍ରରେ ସାରା ଭାରତବର୍ଷର ସନ୍ଥମାନେ, ସମ୍ପୂର୍ଣ୍ଣ ଓଡ଼ିଶାର ଭକ୍ତମାନେ ଉପସ୍ଥିତ ଅଛନ୍ତି। ସମସ୍ତେ ସନ୍ଥଙ୍କ ଦର୍ଶନ, ଯଜ୍ଞ ଦର୍ଶନ, ଦେବ ଦର୍ଶନ କରିବା ପାଇଁ ମହେନ୍ଦ୍ର ଆସିଛନ୍ତି।
ଆଜି ପବିତ୍ର ମହେନ୍ଦ୍ର ମେଳାରେ ସୌଭାଗ୍ୟ, ଆଜି 600 ବର୍ଷ ପରେ ପବିତ୍ର ମହେନ୍ଦ୍ରଗିରିରେ ଆଜି ଏଭଳି ଏକ ଯଜ୍ଞର ଆୟୋଜନ କରାଯାଇଛି। ବିଶ୍ୱଶାନ୍ତି ମହାଯଜ୍ଞ ନବକୁଣ୍ଡୀୟ ଯଜ୍ଞ ଆୟୋଜନ କରାଯାଇଛି। ଇଏ ଏକ ପବିତ୍ର ଆମ ପାଇଁ, ଗଜପତି ଜିଲ୍ଲା କ'ଣ, ସମଗ୍ର ଓଡ଼ିଶା କ'ଣ, ସମସ୍ତ ଭାରତବର୍ଷରେ ସମସ୍ତଙ୍କ ପାଇଁ ଏକ ସୌଭାଗ୍ୟ। ଆଜି ପରଶୁରାମ କ୍ଷେତ୍ରରେ ଆଜି ପରଶୁରାମ ମେଳା ପରିବର୍ତ୍ତେ ମହେନ୍ଦ୍ର ମେଳା ଯେଉଁ ଆୟୋଜନ କରାଯାଇଛି, ଏଇଟା ଆମ ପାଇଁ ସୌଭାଗ୍ୟ।
ଯଜ୍ଞ ମେଳା ହେଉଛି, ଆମର ମହେନ୍ଦ୍ର ମେଳା ହେଉଛି ବୋଲି ମୁଁ ଆସି ପ୍ରଥମ ଥର ଏଇଟା ଫାର୍ଷ୍ଟ ଟାଇମ୍ ଏଇଟା ଆସିଛି। ମୁଁ ଦେଖି ବହୁତ ଖୁସି। ଆଉ ଏଇଠି ବହୁତ ସାଧୁ ସନ୍ଥମାନେ ଆସିଛନ୍ତି, ଆମର ପଣ୍ଡିତମାନେ ଆସିଛନ୍ତି, ଆମର ତପସ୍ୱିନୀ ମାନେ ଆସିଛନ୍ତି। ତାପରେ ଏଇଠି ଆମର ବହୁତ ଯଜ୍ଞ କୁଣ୍ଡ ବି ହେଇଛି।